ଆବଶ୍ୟକତା ଦୃଷ୍ଟିରୁ ମହିଳାମାନଙ୍କର ଏବଂ ଶିଶୁମାନଙ୍କ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଥିପାଇଁ ଏହାକୁ ଫୋକସ୍ କରିଛନ୍ତି ଏବଂ ଏ 108ଟି ପୋଷ୍ଟର କ୍ରିଏସନ୍ କରାଯାଇଛି। ଏ 108ଟି ପୋଷ୍ଟ କ୍ରିଏସନ୍ ଫଳରେ ନିଶ୍ଚିତ ବିଭାଗର କାର୍ଯ୍ୟ, ମହିଳା ଏବଂ ଶିଶୁମାନଙ୍କ ସଂକ୍ରାନ୍ତରେ ନିଆଯାଇଥିବା ଯୋଜନା ପ୍ରୋତ୍ସାହିତ ହେବ ଏବଂ ଅଧିକ ତ୍ୱରିତ ବେଗରେ କାର୍ଯ୍ୟ କରିବ। ଏ ଦିଗରେ ରାଜ୍ୟ ସରକାରଙ୍କର 9 କୋଟି ଟଙ୍କା ଖର୍ଚ୍ଚ ହେବ। ଯେଉଁଭଳି ଭାବରେ ଅଙ୍ଗନବାଡ଼ି କ୍ଷେତ୍ରରେ 73 କୋଟି ଟଙ୍କା ଏବେ ଖର୍ଚ୍ଚ ହେଇଥିଲା, ଖର୍ଚ୍ଚର ଯେଉଁ ଯୋଜନା ରହିଛି, ଏବେ ମଧ୍ୟ 9 କୋଟି ଟଙ୍କାର ଖର୍ଚ୍ଚ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏ ଦିଗରେ ନିଶ୍ଚିତ ଭାବରେ ଏହା ଯେଉଁମାନେ CDPO, supervisors, ଯେଉଁମାନେ ଏଇ କ୍ଷେତ୍ରରେ ଯେଉଁମାନେ ସବୁ ପ୍ରମୋସନ୍ ନେବେ, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଏବଂ ଏ ବିଭାଗକୁ ଆହୁରି ଚଳଚଞ୍ଚଳ କରି କାମ କରିବେ।